ନିର୍ବାଚନ ପାଇଁ ବିଜେପି ଯୁବମୋର୍ଚ୍ଚା ତରଫରୁ ପ୍ରସ୍ତୁତ ବୈଠକ ଆହ୍ୱାନ। ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହାକୁ ନଜରରେ ରଖି ଆଜି ବିଜେପି ଯୁବମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ଉହୁରିଆଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଯୁବମୋର୍ଚ୍ଚାର ଏକ ବଡ଼ ଭୂମିକା ରହିଛି ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ ଯୁବ ମୋର୍ଚ୍ଚାର ଲଢ଼େଇ ଆହୁରି ଜୋରଦାର ହେବ ବୋଲି ସଭାପତି ଶ୍ରୀ ଆଚାର୍ଯ୍ୟ କହିଥିବା ବେଳେ କେନ୍ଦ୍ର ସରକାର ସମସ୍ତ ଯୋଜନାକୁ ହଡ଼ପ କରି ନିଜ ନାମ ନେଉଥିବା ମିଥ୍ୟାବାଦୀ ରାଜ୍ୟ ସରକାର ଯିବା ଦରକାର ବୋଲି ରାଜ୍ୟ ସଂଯୋଜକ ଅଭିଷେକ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ କେଶବ ମିଶ୍ର, ରଶ୍ମିରଞ୍ଜନ ରାଉତରାୟ ପ୍ରମୁଖ କହିଥିବା ବେଳେ କେନ୍ଦ୍ରାପଡ଼ାର ନିଯୁକ୍ତି ସୁଯୋଗ ଅଭାବ ଯୋଗୁଁ ଅନେକ ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲା ସମ୍ପାଦକ ସ୍ମୃତିରଞ୍ଜନ ମଲ୍ଲିକ କ୍ଷୋଭରେ ସହ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ସମେତ ରାଜ୍ୟ ସୋସିଆଲ ମିଡିଆ ପ୍ରମୁଖ ଉମାକାନ୍ତ ପଟ୍ଟନାୟକ, ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା, ଯୁବମୋର୍ଚ୍ଚା ଉପସଭାପତି ଲାଲଟେନ୍ଦୁ ସିଂ, ଅବିନାଶ ସ୍ୱାଇଁ, ଯୁବମୋର୍ଚ୍ଚାର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। Bureau report, Odia news.
Press the subscribe button to stay updated.